ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆମେ ଗତକାଲି ଦରିଆ ଦଖଲ ପଢ଼ିଥିଲେ, ଯାହାର ଲେଖିକା ଥିଲେ ଅନ୍ନପୂର୍ଣ୍ଣା ମହାରଣା। ଆଜି ତା'ର ପ୍ରଶ୍ନ ଉତ୍ତର ଆମେ କିଛି ଆଲୋଚନା କରିବା। କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଦାଣ୍ଡି ନାମକ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ। ପୋଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ନା ଯେଉଁ ବ୍ୟକ୍ତିମାନେ ଲୁଣ ମାଟି ହାତରେ ଧରିଥିଲେ, ପୋଲିସ ସେହି ଲୋକମାନଙ୍କର ହାତକୁ ମୋଡ଼ି ଦେଇଥିଲେ। ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ? ନା ଲୁଣ ଧରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣଙ୍କର ହାତକୁ ପୋଲିସ ମୋଡ଼ି ତା'ର ମଣିବନ୍ଧକୁ ଜଖମ କରିଦେଇଥିଲା, ସେଥିପାଇଁ ସାମାନ୍ୟ ରକ୍ତପାତ ହୋଇଥିଲା। ଦେଖଣାହାରୀମାନେ କାହିଁକି ଲୁଣ ମାରିବା ସାଉଁଟିବା ଆରମ୍ଭ କରିଦେଲେ? ରକ୍ତପାତ ହେବା ଦେଖି ଦେଖଣାହାରୀମାନେ ହଠାତ୍ ସଂଘବଦ୍ଧ ଭାବରେ ସେମାନେ ଲୁଣ ମାଟି ମାରିବା ଆରମ୍ଭ କରିଦେଲେ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦେବା। ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ନା ଗାନ୍ଧିଜୀ କହିଥିଲେ, ଆମମାନଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦେଖି ପୋଲିସର ହୃଦୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ନା ଗାନ୍ଧିଜୀଙ୍କୁ ରାତି ଅଧରେ ଖବର ମିଳିଥିଲା ଯେ ଗାନ୍ଧିଜୀଙ୍କର କଥାକୁ ଲୋକେ ହୃଦୟରେ ଗ୍ରହଣ କରି ନେଇଛନ୍ତି ବା ଘେନି ନେଇଛନ୍ତି। ଆର୍ଟ ଓ ଭିମୋରିରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଲେ? ଆର୍ଟ ଓ ଭିମୋରିରେ ଗାନ୍ଧିଜୀ ଦେଖିଲେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିଛନ୍ତି। ସେମାନଙ୍କଠାରେ ହିଂସାର ଲକ୍ଷଣ ନଥିଲା, ସେମାନେ ଶାନ୍ତ ଓ ଅହିଂସ ଥିଲେ, କିନ୍ତୁ ସରକାରୀ ହାକିମମାନେ ସୀମା ଅତିକ୍ରମ କରିଥିଲେ। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରିପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ନା ଯଦି ସମସ୍ତ ଭାରତୀୟ ଏକତା ପ୍ରତିଷ୍ଠା କରିବେ, ସ୍ୱଦେଶୀ ଆପଣାଇ ଅହିଂସା ବାଟରେ ଚାଲିବେ, ତେବେ ନିଶ୍ଚିତ ଭାବରେ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ବର୍ତ୍ତମାନ ଆଜି କିଛି ଜାଣିବା ସନ୍ଧି ବିଚ୍ଛେଦ। 8 ନମ୍ବରଟି ଦେଖିବା। ସନ୍ଧି ବିଚ୍ଛେଦ। ସାଧ୍ୟାନୁସାରୀ, ସାଧ୍ୟ ଯୁକ୍ତ ଅନୁସାରେ, ସାଧ୍ୟାନୁସାରୀ। ନିର୍ଦ୍ଦୋଷ, ନିହି ଯୁକ୍ତ ଦୋଷ, ନିର୍ଦ୍ଦୋଷ। ସେମିତି ନିର୍ଭୟ, ନିହି ଯୁକ୍ତ ଭୟ, ନିର୍ଭୟ। ନିଚେଷ୍ଟ, ନିହି ଯୁକ୍ତ ଚେଷ୍ଟ। ପଦାଘାତ, ପଦଯୁକ୍ତ ଆଘାତ। ସେମିତି ବନାନ ଠିକ୍ କରିକି ଲେଖିବା। ଦେଖିବା, ଚିରଞ୍ଜୀବୀ, ହର୍ଷଇକାର ଅଛି ଜଞ୍ଜରେ, ସେଇଟା ଦୀର୍ଘଇକାର ହେବ। ଚରେ ହର୍ଷଇକାର ଚି ର, ନିୟଜଞ୍ଜରେ ଦୀର୍ଘଇକାର, ବରେ ଦୀର୍ଘଇକାର, ଚିରଞ୍ଜୀବୀ। ନିଚେଷ୍ଟ, ଦନ୍ତେଶ ତଳେ ଟ, ଦନ୍ତେଶ ତଳେ ଟ ରହିବ ନାହିଁ। ନରେ ହର୍ଷଇକାର ଚେ, ମୂର୍ଦ୍ଧନ୍ୟଶ ତଳେ ଟ, ନିଚେଷ୍ଟ। ମନ୍ତ୍ର ସିଦ୍ଧି, ତାଲବେଶରେ ହର୍ଷଇକାର ଅଛି, ଭୁଲ ଅଛି। ମନ୍ତ୍ର, ଦନ୍ତେଶରେ ହର୍ଷଇକାର, ଦ୍ୱିତୀୟ ଧର ହର୍ଷଇକାର, ମନ୍ତ୍ର ସିଦ୍ଧି। ନ୍ୟାୟମୂର୍ତ୍ତି, ମରେ ହର୍ଷଉକାର ଅଛି, ସେ ହର୍ଷଉକାରଟା ଭୁଲ ହେବ। ନ୍ୟାୟ, ମରେ ଦୀର୍ଘଉକାର, ମୂର୍ତ୍ତି ହେବ। ସିଦ୍ଧହସ୍ତ, ତାଲବେଶ ହେବ ନାହିଁ, ଦନ୍ତେଶ ଦ୍ୱିତୀୟ ଧ ହସ୍ତ, ସିଦ୍ଧ ହସ୍ତ। ତେଣୁ ଆମେ ଏଇ 1 ନମ୍ବର, 2 ନମ୍ବର ବନାନ ଠିକ୍ କରି ଲେଖିବା ଓ ସନ୍ଧି ବିଚ୍ଛେଦ କରିବା। ଏତିକି ପାଇଁ ଏତିକି ତୁମକୁ ହୋମୱାର୍କ ଦିଆଗଲା। ଆମେ ସମସ୍ତେ କରିବା ଆଉ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଆସନ୍ତାକାଲି ଅବଶିଷ୍ଟାଂଶ କାଳାଂଶ ଗୁଡ଼ିକର ଆମେ ଆଲୋଚନା, ଅବଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବା। ଧନ୍ୟବାଦ।